ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜୁଲି welcome କରୁଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ସାଙ୍ଗମାନେ, ଏବେ ପାଖାପାଖି ଟାଇମ୍ ହେଲାଣି 3ଟା 15 ପାଖାପାଖି ହେଲାଣି। ଆଉ ଆପଣମାନେ କାଲି ଭିଡ଼ିଓରେ ମୋର ଦେଖିଥିବେ ଯେ ଭିଡ଼ିଓରେ ଚିଙ୍କିମା ନାଚୁଥିଲା, ମାନେ ପ୍ରାକ୍ଟିସ୍ କରୁଥିଲା ଡ୍ୟାନ୍ସ। ଆଉ ଆଜି ହେଉଛି ତାର ଫଙ୍କସନ୍। ସେ ମୋତେ ବାର ବାର କହିକି ଯାଇଥିଲା ଯେ ଦି, ତୁ ଜଲ୍ଦି ଆସିବୁ ଆଉ 4ଟା ବେଳେ ମାନେ ତାକୁ ବାହାର କଲେ ସେ ନାଚିବ। ତ ମୋତେ ବାର ବାର ସେ କହିଥିଲା, ମୁଁ ଏପର୍ଯ୍ୟନ୍ତ ବାହାରିକି ଯାଇନି। କାକି ମୋତେ ବି ଫୋନ୍ କଲେଣି। ଯେହେତୁ ଆମ ଘରେ କେହି ନାହାନ୍ତି, ଏମିତି ତ ବାପା ଭାଇ ତ ସେମାନେ ଯାଆନ୍ତି ଡ୍ୟୁଟି, ତ ତାଙ୍କ କଥା ଛାଡ଼, ତ ବୋଉ ବାକି ରହିଲା। ବୋଉ ପଳେଇ ଯାଇଛି ଆଜି ମାମୁଁ ଘରକୁ। ସକାଳେ ମୋ ଦେହଟା ଟିକେ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ତାକୁ ନେଇକି ଯାଇପାରି ନାହିଁ। ଆଉ ମୋର ବି ଚିଙ୍କିମା ପାଖରେ କାମ ବି ଅଛି ନା, ତ ମୁଁ ସେଥିପାଇଁ ତାକୁ ନେଇକି ଗଲିନି। ଆଉ ମୁଁ ଏମିତି ଘରେ ଏକୁଟିଆ ଥିଲି, କାମ ସବୁ କରୁଥିଲି, ତ ସାରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଆଉ ମୁଁ ଭାବୁଛି ଆଉ ଲେଟ୍ କରିବିନି, କାକି ବି ଡାକିଲେଣି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ିବା ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଏଠି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଲେଟ୍ ବି ହେଇଗଲାଣି। କାକି ବାର ବାର କଲ୍ କଲେଣି, ଯେହେତୁ ସେ ଯାଇକି ସେଠି ପହଞ୍ଚି ଯାଇଛନ୍ତି ଆଉ ତାଙ୍କର 4ଟା ସୁଦ୍ଧା ମାନେ ଷ୍ଟାର୍ଟ ହେବ। ଅଲରେଡ଼ି ବି 3:30 ହେଇଗଲାଣି। ମୁଁ ବାହାରିବା ଭିତରେ ବହୁତ ସାରା କାମ ବି ଥିଲା, ଚିଙ୍କିମାର ବହୁତ ସାରା ଜିନିଷ ବି ପୁରେଇବାର ଥିଲା, ତ ମୁଁ ବାହାରି ସାରିଲିଣି। ଯେହେତୁ ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟର୍, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବାଟା ବି ମୋର ମାନେ ଇମ୍ପୋର୍ଟାଣ୍ଟ। ତ ମୁଁ ଭାବିଲି ଆପଣମାନଙ୍କୁ ବରଂ ଟାଇମ୍ କମ୍ ଥାଉ, ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିଦିଏ। ଆଉ ଏବେ ବି ମୁଁ ଆପଣମାନଙ୍କୁ ଆଉ କିଛି ବି ଦେଖେଇ ପାରିବିନି, କାହିଁକିନା ଚିକୁ ଚିଙ୍କି ଥିଲେ କ୍ୟାମେରା ଧରିଦିଅନ୍ତି। ଯେହେତୁ ସେମାନେ ନାହାନ୍ତି, ସ୍କୁଲ ପଳେଇ ଯାଇଛନ୍ତି। ଆଉ ଭାବୁଛି ଡାଇରେକ୍ଟ ଯାଇକି ସ୍କୁଲରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଜାଣିନି ସେଠି ଏତେ ସାଉଣ୍ଡ ଭିତରେ ମୁଁ ଆପଣମାନଙ୍କୁ ମାନେ କିଛି କହିପାରିବି କି ନାହିଁ, କିନ୍ତୁ ସେଠି ଯାହା ବି ହେଉଥିବ ଭାବୁଛି ମୁଁ ଆପଣମାନଙ୍କୁ ସବୁ ସେୟାର କରିପାରିବି। କିଛି ନ କହିପାରିଲେ ବି ସେୟାର କରିପାରିବି। ତ ଚାଲନ୍ତୁ, ଦେଖାଯାଉ ସେଠି କ'ଣ ହେଉଛି କ'ଣ ନାହିଁ। ଆମେ ଆଗେ ପଳେଇବା, ବହୁତ ଲେଟ୍ ହେଇଗଲାଣି। ମୁଁ ଚାଲିଲି, ଆପଣମାନଙ୍କ ସହିତ ଡାଇରେକ୍ଟ ଯାଇକି ସ୍କୁଲରେ କଥା ହେବି। ସାଙ୍ଗମାନେ, ମୁଁ ଆସିକି ତାଙ୍କ ସ୍କୁଲରେ ପହଞ୍ଚି ଯାଇଛି, କିନ୍ତୁ କିଛି ବି ଏଠି ସାଉଣ୍ଡ ହେଉନଥିବ, କାହିଁକିନା ମାନେ ସାଉଣ୍ଡ କେତେ ଜୋର ହେଉଛି, ତ ମୋ କଥା ଠିକ୍ସେ ଶୁଣା ହେଉଥିବ କି ନାହିଁ ମୁଁ ଜାଣିନି। ବାକି ଚିଙ୍କିମା ବି ଏଇ ରୁମ୍ରେ ଅଛି, ମାନେ ସେ ବାହାରୁଛୁ।
କିଏ ସେଗୁଡ଼ା କରୁଥିବ ମାଳି?
ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ବାହାର କରିଦେବା, କାହିଁକିନା ତାଙ୍କର ସେଠି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ।
ମୁଁ ବର୍ତ୍ତମାନ ବିବେକାନନ୍ଦଙ୍କ କହିବି ନା ଅଭିଭାବକ ଉପରେ ସାମାଜିକ ସାଂସ୍କୃତିକ ପରିସ୍ଥିତିର ଏ ଭିତରେ ଉତ୍ତୀର୍ଣ୍ଣ ହେବା ବଡ଼ କଷ୍ଟ। ଏ ଭିତରୁ ବିବେକାନନ୍ଦଙ୍କୁ ସଂକ୍ଷେପରେ ଆଲୋଚନା କରି ଆପଣମାନଙ୍କ ଉଦ୍ଦେଶ୍ୟରେ ଦୁଇଟି ଗପ କରି ମୋର ବାଣୀକୁ ବିରାମ। କଥାଟି ହେଲା ସ୍ୱାମୀ
ସାଙ୍ଗମାନେ, ଚିକୁ ଆଉ ଦେଖି ଦେଖି ସହି ପାଇଲାନି, ଆଇଲା ଏବେ। କେଠି ଯାଇଥିଲୁ? କେଠି ଯାଇଥିଲୁ? ହାଁ, କେଠି? ତୁ ବାହାରିବୁନି କି? ହାଁ, ପଛର ତୁ ପ୍ରାଇଜ୍ ପାଇସାରିଲୁଣି ନା? ମାନେ ଇଏ ବାହାରତେ ବାହାରତେ ବି ଆ ସହିତ ଲାଗି ଦଉଛି। ସାଙ୍ଗମାନେ, ଏଇଠି ଗୋଟେ ଜିନିଷ ଦେଖନ୍ତୁ, ମାନେ ଏଇଠି ତା ସାଙ୍ଗ ବାହାରି ସାରିଲାଣି ବୋଲି ସିଏ ପୁରା ଏଟା ଲଗା ସେଟା ଲଗା ପୁରା ବ୍ୟସ୍ତ ହେଇଗଲାଣି। ଅନା ନା ଅନା, ମାନେ ତାର ଅଧା ମେକଅପ୍ ହେଇଛି ବୋଲି ସେ ପୁରା କହୁଛି ମୋର ଏଟା ଲଗା, ସେଟା ଲଗା, ସେଟା ଲଗା। ତା ସାଙ୍ଗ ଏଠି ବାହାରି ସାରିଲାଣି। ସାଙ୍ଗମାନେ, ଫାଇନାଲି ମାନେ ପୁରା ରେଡ଼ି ହେଇଯାଇଛନ୍ତି ଦି ଜଣ ଯାକ ନାଚିବା ପାଇଁ। ୟାର ଏଟା ଉଲ୍ଟି ଯାଇଛି। କିସ, ତମ ଦି ଜଣଙ୍କର ଆଗେ ଅଛି ନା? ଆଗେ ଅଛି ନା? କାହାର ଆଗେ? ଦି ଜଣଙ୍କର ମାନେ ସାଙ୍ଗର ଅଛି ଯେ, ଆଗର କାହାର? ମୁଁ ଏଇଠି କର ନା ମୋବାଇଲ ଗୋଟେ ଫଟୋ ନେବି।
ଆପଣଙ୍କର ଶ୍ରମଦାନ, ଆର୍ଥିକ ସହାୟତା, ଆନ୍ତରିକତା ଏ ବିଦ୍ୟାଳୟକୁ ଗଢ଼ି ତୋଳିଛି।
ଆଗରେ କିଏ ବାହାରିଛି?
ସୁନାମଧନ୍ୟ ବିଦ୍ୟାଳୟ।
କିଏ ବାହାରିଛି ଆଗରେ? କିଏ?
ବିଦ୍ୟାଳୟର
କିଏ ଏମାନେ? ଚିକୁ ଏଠି ବାହାରି ନାହିଁ। ଚିକୁ ଗୋଟେ ଚିକୁ, ତୁ କିସ, ତୁ ହ୍ୱାଟ୍ସଅପ୍, ଚିକୁ ତୁ ହ୍ୱାଟ୍ସଅପ୍ ତ? ଚିକୁ ଗୋଟେ ମାନେ ମେସେଜ ଦବ ମାନେ ଲୋକମାନଙ୍କୁ ଯେ ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏମିତିଆ ସବୁ ମାନେ ଗୋଟେ ମେସେଜ ଦେବେ ସମସ୍ତଙ୍କୁ। ସେଇ ଭିତରେ ଚିକୁ ହ୍ୱାଟ୍ସଅପ୍ ହେଇଛି। ଚିକୁ, ତ ଜେରକ୍ସ କାଇଁ? ହ୍ୱାଟ୍ସଅପ୍ ଜେରକ୍ସ।
ଶ୍ରୀଯୁକ୍ତ ଗଙ୍ଗାଧର ମିଶ୍ର।
ଗୋଟେ ପ୍ରିଣ୍ଟ ଆଉଟ୍ ଖୋଲି କ'ଣ ହେଇଛି, ଗୋଟେ ବଡ଼ ହ୍ୱାଟ୍ସଅପ୍ଟେ, ମାନେ ଯୋଉଟାକି ଲଗେଇକି ସେମାନେ ଲୋକମାନଙ୍କୁ ମାନେ ଜଣେଇବେ ଯେ ହ୍ୱାଟ୍ସଅପ୍ ଥିଲେ କ'ଣ ହବ କ'ଣ ନାହିଁ।
ପ୍ରତିଷ୍ଠିତ ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର
ବହୁତ ବହୁତ ଲୋକ ଆସେ। ଏବେ ଲୋକ ହେଇଗଲେଣି। ମୁଁ ଯେତେବେଳେ ଆସିଲି କମ୍ ଲୋକ ଥିଲେ।
ଆପଣଙ୍କ ଶ୍ରମଦାନ, ସହାୟତା ଓ ଆନ୍ତରିକତା ଏ ବିଶ୍ୱବିଦ୍ୟାଳୟକୁ ଗଢ଼ି ତୋଳିଛି ଏ ଅଞ୍ଚଳର ସୁନାମଧନ୍ୟ ବିଦ୍ୟାଳୟରେ ପରିଗଣିତ ହୋଇପାରିଛି।
ତମେ ଯେତେବେଳେ ଆସିଲ କେତେ ଲୋକ ଥିଲେ? ବହୁତ ଲୋକ। ମାନେ ସମସ୍ତଙ୍କ ଗାର୍ଡିଆନ ଆଉ ଲୋକମାନେ ଦେଖିବା ପାଇଁ ବି ଆସିଛନ୍ତି।
ଭାବେ ଆପଣଙ୍କ ନିସ୍ୱାର୍ଥପର କାର୍ଯ୍ୟରେ ସହଯୋଗ କରୁଥିବାରୁ
କିଛି ସମୟ ପରେ ଆମେ ବି ଯିବା ସେଇଠିକି, ବସିବା, ଦେଖିବା ସମସ୍ତଙ୍କ ନାଚ। ନା, ଆମ ଛୁଆମାନେ ଯେତେ ପର୍ଯ୍ୟନ୍ତ ଷ୍ଟେଜ୍ ପାଖକୁ ଯାଇନଥିବେ ସେତେ ପର୍ଯ୍ୟନ୍ତ ତ ଆମେ ଯାଇପାରିବାନି ନା।
କୁସୁମିତ ହେଉ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ।
ଚଲେଇଛନ୍ତି ପ୍ରାକ୍ଟିସ୍।
ଭିଡ଼ିଓ କରି କରି ଥକି ଯାଇଛି। ଥକି ଯାଇଛି ନୁହଁ ସାଙ୍ଗମାନେ, ମୋର ଟିକେ ଦେହ ଭଲ ନାହିଁ ନା, ତ ମୁଁ ବେଶୀ ସମୟ ଛିଡ଼ା ହେଇକି ମାନେ ୟାକୁ ବାହାର କଲି, ତାପରେ ମାନେ ମୁଁ ଏତେ ସମୟ ନାହିଁ ମୋର ଆଉ ପେସେନ୍ସ, ସେଥିପାଇଁ ମୁଁ ଟିକେ ବସି ପଇଲି। ଆଉ ତଥାପି ୟାର ସରିନାହିଁ, ଆହୁରି ଦେଇଛି ମୋତେ ଚୁଡ଼ି, ମାନେ ମ୍ୟାଚିଂ କରିକି ପିନ୍ଧିବା ପାଇଁ। ବସିଛି ମୋ ସାମ୍ନାରେ ବି ସମସ୍ତେ ମାନେ ବହୁତ ଲୋକ ମାନେ ତାଙ୍କ ଛୁଆମାନଙ୍କୁ ସଜ କରୁଛନ୍ତି, ଯେଉଁମାନେ କି ବାହାରି ନାହାନ୍ତି, ବାହାରୁଛନ୍ତି। ଆଉ ଆହୁରି ଟାଇମ୍ ଅଛି ନାଚିବା ପାଇଁ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ସମସ୍ତଙ୍କୁ ଛୁଆମାନଙ୍କୁ ସଜ କରିବା ପାଇଁ। ମୋ ଚିଙ୍ଗିମାର ଆହୁରି ଅଳତା ଲଗେଇବା ବାକି ଅଛି, କାକି ଗଲେ ତାକୁ ଅଳତା ଲଗେଇବେ। ବହୁତ ଲୋକ ମାନେ ସମସ୍ତ ମାନେ ସବୁ ଗାର୍ଡ଼ିଆନ୍ ମାନେ ତାଙ୍କ ଛୁଆମାନଙ୍କୁ ସଜ କରୁଛନ୍ତି। ଆମର ସରିଯାଇଛି ତ ମୁଁ ବସି ପଡ଼ିଛି ଚୁପଚାପ। ଏଠି ଅନ୍ଧାର ହେଇଛି, କେମିତି ଲଗାଉଛ? ତାଙ୍କୁ ଟିକେ ଲାଇଟ୍ ଦେଖେଇ ତ ନାଚ କେତେବେଳେ? ସାଙ୍ଗମାନେ, ନାଚ ମାନେ ପାଳି ପଡ଼ିନାହିଁ ବୋଲି ମନରେ ଖାଲି ଡର, କେତେବେଳେ ନାଚ ହବ। କେତେବେଳେ ତମର? ତମେ କେତେ ଜଣ ନାଚିବ?
ନାଚ ଫାର୍ଷ୍ଟ କ୍ଲାସ୍। ଶ୍ରେଣୀ ଦ୍ୱିତୀୟ।
ହଁ ଯେ, କେତେ ଜଣ ନାଚିବ?
ଗ୍ରୁପ।
ଗ୍ରୁପ। ଏକାଠି।
ଆଉ ପ୍ରୀତି ନାଚିବ 6ଟାର। ପ୍ରୀତି ନାଚିବ 6ଟାର।
ପ୍ରୀତି ନାଚିବ 6ଟାର, ତୁ?
3ଟା।
3ଟା। କେତେ ଯୋଉ ଥଣ୍ଡା ହେଲାଣି ତତେ? ଲିପଷ୍ଟିକ୍ ଖାଇକି ଛଡ଼େଇ ସାରିଲାଣି। ହଁ, ନାଚିତେ ତୋର ଇଚ୍ଛା ଅଛି ନା ନାଇଁ? ଅଛି ତ ଯାଉନ, ଆଗ ନାଚି ଦେଇକି ପଳେଇବୁ, ଘରକୁ ପଳେଇବା।
ମୋର ଚଷମା।
ଯାଉନ, ଆଗ ନାଚି ଦେଇକି ପଳେଇବୁ, ଘରକୁ ପଳେଇବା।
ଆଉ ଦିଟା।
ରାତି ସାରା ରହିବା କି ଏଠି?
ମୋର।
2-day free shipping. Step 2, get online in 15
ନାଚ ସରିଲେ ଯାଇକି ଚିଙ୍ଗିମାରେ ଆମେ ଘରକୁ ଯିବୁ। କେତେବେଳେ ନାଚିବ ଆଉ ଜଣା ନାହିଁ। ସେ ନାଚିବା ପାଇଁ ଛୁଆମାନେ ଗଲେଣି ନାଚିବା ପାଇଁ। ମାନେ ଗୋଟେ ଗୀତରେ ନାଚ ସରିଗଲା, ଚିଙ୍ଗିମାର ମାନେ ଆଉ ଗୋଟେ ଶାଢ଼ୀ ଏବେ ଚେଞ୍ଜ କରାଯିବ, ସେଥିପାଇଁ ଆମେ ଦୌଡ଼ିଲୁ, ମାନେ ବାହାରେ ମାନେ ଛାଡ଼ି ଦେଇକି, ନାଚ ଛାଡ଼ି ଦେଇକି ଆମେ ଦୌଡ଼ିଲୁ। ଆୟ ଜଲ୍ଦି ଆୟ। ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା ସେୟାର କରୁଛି। ମାନେ ମୋ ଜୋତା ମୁଁ ସାଙ୍ଗେ ସାଙ୍ଗେ ରଖିକି ଚିଙ୍ଗିମାର ଯେଉଁ ଶାଢ଼ୀ ଚେଞ୍ଜ କରିବା ପାଇଁ ମୁଁ ଆସିଲି, ମୋ ଜୋତା ମୁଁ ଆଉ ଟୋଟାଲି ପାଉନି। ମାନେ କିଏ ମାଡ଼ିକି ଯାଇଛି, କ'ଣ କରୁଛି ମୋତେ ଜଣା ନାହିଁ, ବାକି ମୁଁ ମୋ ଜୋତା ଟୋଟାଲି ପାଉନି। ଏଇଠି ପାଖାପାଖି 15 ମିନିଟ୍ ହେଲାଣି ମୁଁ ଜୋତା ହିଁ ଖୋଜୁଛି ଚିଙ୍ଗିମାଙ୍କୁ ଶାଢ଼ୀ ପିନ୍ଧେଇ, କିନ୍ତୁ ମୁଁ ପାଉନି। ବହୁତ ଖୋଜିଲିଣି। ଦେଖନ୍ତୁ ସାଙ୍ଗମାନେ, ମାନେ ସମସ୍ତଙ୍କ ଜୋତାଟା ଅଛି, ମୋରି ଜୋତାଟା ହିଁ ନାହିଁ। ମାନେ କିଏ ମାଡ଼ିକି ଗଲା କି କ'ଣ ଗଲା, ମୁଁ କିଛି ବି ବୁଝିପାରୁନି। ଯିଏ ବି ମାଡ଼ିକି ଯାଇଥିବ ତାର ତ ଗୋଟେ କମନ୍ ସେନ୍ସ ରହିବା ଦରକାର ଯେ ଅନ୍ୟ ଜୁତା ମୁଁ କାହିଁକି ମାଡ଼ିକି। ତମେ ବି ପାଇଲନି ତମ ଜୁତା? ତମେ ପାଇଲନି ନା? ଏଠି ଜୁତା ଚୋର ପ୍ରବଳ ହେଲା, ମୋ ଜୁତା ମୁଁ ଟୋଟାଲି ପାଉନି। ଫାଇନାଲି ସାଙ୍ଗମାନେ, ମୁଁ ଖାଲି ପାଦରେ ହିଁ ବସିଛି। ଆଉ ଏଗୁଡ଼ାକ ଯେଉଁ ଗୁଡ଼ି ଏତେ ପଡ଼ିଛି, ମାନେ ମୋ ଗୋଡ଼ ପ୍ରବଳ କାଟୁଛୁ, ସେଥିପାଇଁ ମୁଁ ବାସ୍ ଏମିତି ଖାଲି ପାଦରେ ଏଠି ବସି ପଡ଼ିଛି, ଆଉ ଚାଲୁନି ବିଲକୁଲ। ଏଇ ଗୁଡ଼ି ଗୁଡ଼ାକ ବହୁତ। ମୋ ଭାଇ ବି ଲାଗି ପଡ଼ିଥିଲା ଖୋଜିବା ପାଇଁ, କିନ୍ତୁ ପାଇଲିନି। କାକି, ମୋ ଜୁତା ପାଇନିନି। ତମରି ସ୍କୁଲକୁ ଆସିକି ଜୁତା ପାଇନିନି, ତମରି ଛୁଆମାନଙ୍କ ସ୍କୁଲକୁ ଜୁତା ମୋତେ କିଣିକି ଦବ। ଏ ହେଉଛନ୍ତି ଚିକୁର ମାମୁଁ, ମାନେ ଛୁଆମାନଙ୍କ ଫଙ୍କସନ୍ ପାଇଁ ଆସିଛନ୍ତି। ସମସ୍ତଙ୍କୁ ମୋ ଜୁତା ଖୋଜିବାରେ ମୁଁ ଲଗେଇ ଦେଇଛି, ମାନେ ଲଗେଇ ଦେଇଥିଲି, କିନ୍ତୁ କେହି ବି ଜୁତା ପାଉନାହାନ୍ତି। ସମସ୍ତଙ୍କ ପାଦ ବି ଯାଇକି ଦେଖି ଆସିସାରିଲେଣି, କେହି ବି ଜୁତା ପାଉନାହାନ୍ତି। ଫାଇନାଲି ମୁଁ ଖାଲି ପାଦରେ ହିଁ ବସିଛି। ଚିକୁ, ମୁଁ ଆଉ ତମ ସ୍କୁଲକୁ ଆସିବିନି। ମୋ ଜୁତା ହଜିଲା ତମରି ପାଇଁ। ତତେ ଭଲ ଲାଗୁଛି ନା ମୁଁ ଖାଲି ପାଦରେ ବସିଛି? କିଣିକି ଆଣିବି, ଘରକୁ ଯିବି ଖାଲି ପାଦରେ, ମୋତେ ଲାଜ ଲାଗିବ। ସମସ୍ତେ ବସୁଛନ୍ତି, କିନ୍ତୁ ସାଙ୍ଗମାନେ, ମୋତେ ବିଲକୁଲ ବି ମାନେ ମେଲୋଡ଼ି ଦେଖିବାକୁ ଇଚ୍ଛା ହେଉନି। ଏମାନେ ଦୁଇ ଜଣ ଏଠି ମାନେ ମଜାକ ଉଡ଼ଉଛନ୍ତି, କିନ୍ତୁ ମୋର ଟିକେ ବି ଇଚ୍ଛା ନାହିଁ ମଜାକ ମୁଡ଼ରେ। ସାଙ୍ଗମାନେ, ଚିଙ୍କିମା ଏବେ ଯିବ ଷ୍ଟେଜ୍ ଉପରକୁ, ଦେଖାଯାଉ କ'ଣ କରୁଛି। ଆଉ ମାନେ ତାଙ୍କ ଗୁରୁମା ଏଠି ମାନେ ଗୀତ ପାଇଁ ଦେଉଛନ୍ତି, ଏମାନେ ଏଠି ସବୁ ଛିଡ଼ା ହେଇଛନ୍ତି, ମାନେ ତାଙ୍କ ଗ୍ରୁପଟା। ଉପରକୁ ଗଲେ ଆପଣମାନେ ଦେଖିବେ କେମିତି କ'ଣ ସେମାନେ ନାଚୁଛନ୍ତି, ମାନେ ଚିଙ୍କିମା କେମିତି କ'ଣ ନାଚୁଛି। ଫାଇନାଲି ଗଲେ ସାଙ୍ଗମାନେ ସେମାନେ ଷ୍ଟେଜକୁ। ଚିଙ୍କିମା ପୁରା ନର୍ଭସ୍ ହେଇଯାଇଛି ସେଠି ଯାଇକି। ଫାଇନାଲି ସାଙ୍ଗମାନେ, ଏଇଟା ଲାଷ୍ଟ ନାଚ ଚିଙ୍କିମାର, ଆଉ ମାନେ ଟୋଟାଲି ଫଙ୍କସନ୍ର ହିଁ ଲାଷ୍ଟ ନାଚ ଏଇଟା। ତାପରେ ଆମେ ଘରକୁ ପଳେଇବୁ। ପାଖାପାଖି 9ଟା ହେଇଗଲାଣି ସାଙ୍ଗମାନେ।
ମୁଁ ଆପଣମାନଙ୍କ ସହିତ ଡାଇରେକ୍ଟ ଘରକୁ ଆସିକି କଥା ହେଉଛି। ଆଉ ବହୁତ ସାରା ଭିଡ଼ିଓ ବି ବନେଇଛି, ବହୁତ ସାରା। ଚିଙ୍କି ମାର ବି ଲାଷ୍ଟରେ ଗୋଟେ ଡ୍ୟାନ୍ସ ଥିଲା, ତାକୁ ସାରିକି ମାନେ ଆସିଲୁ ଆମେ। କିନ୍ତୁ ଆଉ ମାନେ ଗୁଡ଼ାଏ ଭିଡ଼ିଓ ନେବାକୁ ମାନେ ମୋର ଇଚ୍ଛା ହିଁ ହେଲାନି, କାହିଁକିନା ମୋ ନୂଆ ଜୋତାଟା ମୁଁ ଥରେ ଦୁଇଥର ବୋଧେ ୟୁଜ୍ କରିଛି, ସେ ଜୋତାଟା ମୋର ଚୋରି ହେଇଗଲା। ଆଉ ମୁଁ ଆସିଲା ବେଳେ ମାନେ ଆମ ମିତ୍ରପୁର ମାର୍କେଟରୁ ମାନେ ମୋତେ ଖାଲି ପାଦରେ ଘରକୁ ଆସିବାକୁ ପଡ଼ିଲା, ଯେଉଁଥିପାଇଁ କି ମୋତେ ଆଉ ଭିଡ଼ିଓ କରିବାକୁ ବିଲକୁଲ ବି ଇଚ୍ଛା ହେଲାନି। ତ ମୁଁ ଭିଡ଼ିଓ ଆଉ ବନେଇ ନାହିଁ ସେତେବେଳଠୁ। ଡାଇରେକ୍ଟ ଘରକୁ ଆସିକି ମାନେ ଡ୍ରେସ୍ ଏକା ଚେଞ୍ଜ କରିକି ଆପଣମାନଙ୍କ ସହିତ କଥା ହେଲି ଯେ ସତରେ ମୁଁ ଆଉ ସେ ଜୋତାଟା ପାଇଲିନି, ସେ ଜୋତାଟା ଚୋରି ହେଇଗଲା। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।